ନମସ୍କାର, ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପ୍ରଥମେ ଦେଖିବା ହେଡଲାଇନ୍ସ। କୃଷି ଆଇନ ବିରୋଧରେ ତେଜୁଛି ଚାଷୀ ଆନ୍ଦୋଳନ। ଦିନ 12ଟାରୁ ଅପରାହ୍ନ 3ଟା ଯାଏ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଚକା ଜାମ୍ ଡାକରା। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତିନି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ପାଇଁ କୃଷକ ସଂଗଠନର ଦାବି। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାରେ ଆସିଲା ନୂଆ ମୋଡ଼। ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତର ମୃତ୍ୟୁ। ଟାଙ୍ଗି ଅଞ୍ଚଳରୁ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସେପଟେ ଏହା ଦୁର୍ଘଟଣା ନା ପ୍ରି ପ୍ଲାନ୍ ମର୍ଡର, ତାକୁ ନେଇ ରହିଛି ସସ୍ପେନ୍ସ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟରେ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ କରୋନା ଟିକା। ଇଣ୍ଡୋର ଷ୍ଟାଡିୟମରେ ଟିକା ନେଲେ ପୋଲିସ ଡିଜି ଅଭୟ। ପ୍ରାୟ 9000 ପୋଲିସ କର୍ମଚାରୀଙ୍କୁ ଦିଆଯାଉଛି ଟିକା। ତାଲିକାରେ ନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗ ଅଧିକାରୀ ନେବେ ଭ୍ୟାକ୍ସିନ୍। ମାତିଛନ୍ତି ନକଲି ସାମଗ୍ରୀ ବ୍ୟବସାୟୀ। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ। ଦୁଇଟି ସ୍ଥାନରେ ପୋଲିସ ଓ ଏସ୍ଟିଏଫ୍ ଟିମ୍ର ଚଢ଼ାଉ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି। ଉପତ୍ୟକାରେ ସ୍ୱାଭାବିକ ହେଉଛି ସ୍ଥିତି। 18 ମାସ ପରେ ଜାମ୍ମୁ ଓ କାଶ୍ମୀରରେ ଆରମ୍ଭ ହେଲା 4G internet ସେବା। ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି 2019ରୁ ବାତିଲ ହୋଇଥିଲା ଇଣ୍ଟରନେଟ୍ ସେବା। ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ବରଫପାତ। ରାସ୍ତାରେ 2 ଫୁଟ ଉଚ୍ଚରେ ଜମା ହୋଇଛି ବରଫ। ସେପଟେ ବରଫପାତର ମଜା ନେଉଛନ୍ତି ପର୍ଯ୍ୟଟକ। ବୋହୂ କ୍ରୀତଦାସ ନୁହେଁ। ଶାଶୁଘରେ ବୋହୂକୁ କ୍ରୀତଦାସ ଭଳି ବ୍ୟବହାର କରାଯାଇପାରିବ ନାହିଁ। କୌଣସି ବି ପରିସ୍ଥିତିରେ ଏଭଳି ବ୍ୟବହାର ଶାଶୁଘରର କୌଣସି ବି ସଦସ୍ୟ ବୋହୂକୁ ଦେଖାଇ ପାରିବେ ନାହିଁ। ଶାଶୁଘରେ ବୋହୂକୁ ମାନବିକ ସମ୍ବେଦନା ମିଳିବାର ଆବଶ୍ୟକତା ରହିଛି। ଏକ ବଧୂ ନିର୍ଯାତନା ସମ୍ପର୍କିତ ମାମଲାର ଶୁଣାଣି କରି ମାନ୍ୟବର ଓଡ଼ିଶା ହାଇକୋର୍ଟ ଏଭଳି ଟିପ୍ପଣୀ ଦେବା ସହିତ ଅଭିଯୁକ୍ତ ସ୍ୱାମୀର ଜାମିନ ଆବେଦନକୁ ମଧ୍ୟ ନାମଞ୍ଜୁର କରିଛନ୍ତି। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଯୌତୁକ ଜନିତ ନିର୍ଯାତନା ଓ ମରଣାନ୍ତକ ଆକ୍ରମଣ ମାମଲାରେ ଦାୟର ନିୟମିତ ଜାମିନ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। 2015 ଫେବୃଆରୀ 20ରେ ଢେଙ୍କାନାଳ ଅଞ୍ଚଳରେ ଏହି ବିବାହ ହୋଇଥିଲା। ଯୁବତୀଙ୍କ ବାପା 5 ଲକ୍ଷ ଟଙ୍କା, 20 ଭରି ସୁନାଗହଣା ସହିତ ଅନ୍ୟ ଜିନିଷ ଯୌତୁକ ବାବଦରେ ଦେଇଥିଲେ। ବିବାହର 2 ବର୍ଷ ପରେ ଅଧିକ ଯୌତୁକ ଦାବି କରି ଯୁବତୀଙ୍କୁ ଶାଶୁଘରେ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା। ସ୍ଥାନୀୟ ମୁରବୀଙ୍କ ହସ୍ତକ୍ଷେପ ପରେ ଆପୋଷ ବୁଝାମଣାରେ ସମାଧାନ ହୋଇଥିଲା। କିନ୍ତୁ 6 ଜୁନ୍ 2020ରେ ଯୁବତୀଙ୍କୁ ତାଙ୍କ ସ୍ୱାମୀ ଓ ଶାଶୁଘରେ ଅନ୍ୟ କେତେକ ସଦସ୍ୟ ମାଡ଼ ମାରିବା ସହିତ ଆକ୍ରମଣ କରିଥିଲେ। ତାଙ୍କ ଦେହରେ ବାଡ଼େଇ ବାଡ଼େଇ ଦାଗ କରିଦେଇଥିଲେ, ବାଇଡଙ୍କ ଲଗାଇଥିଲେ। ସ୍ୱାମୀ ତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ସ୍ତ୍ରୀ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ କଥା ହେଉଛି, ଯାହା କୋର୍ଟ ବର୍ତ୍ତମାନ ଟିପ୍ପଣୀ ଦେଇଛନ୍ତି ସିଧାସଳଖ ଯେ ବୋହୂଙ୍କୁ ଶାଶୁ ଘରେ କ୍ରୀତଦାସ ଭଳି ବ୍ୟବହାର ଆଦୌ ସହନୀୟ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ। ଶାଶୁଘରର କୌଣସି ବି ସଦସ୍ୟ ବୋହୂଙ୍କୁ କ୍ରୀତଦାସ ଭଳି ବ୍ୟବହାର ଦେଖାଇ ପାରିବ ନାହିଁ। ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ସମାଜକୁ ଏକ ଶିକ୍ଷା ଏବଂ ଏ କଥା ହିଁ କୁହାଯାଇପାରେ, ଅନେକ ଘରେ ବୋହୂକୁ ଯେଭଳି ଭାବରେ ନିର୍ଯାତନା ଦିଆଯାଉଛି, ସେମାନଙ୍କ ପାଇଁ ଇଏ ହେଉଛି ଏକ ବଡ଼ ଶିକ୍ଷା। କାରଣ ବୋହୂ ଶାଶୁଘର ଜଣେ ସଦସ୍ୟ, ସମ୍ମାନର ସହିତ ବଞ୍ଚିବାର ତାର ଅଧିକାର ରହିଛି, ଯେଉଁ କଥାକୁ ପୁଣି ଥରେ ଚେତେଇ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ। କୃଷି ଆଇନ ବିରୁଦ୍ଧରେ ଆନ୍ଦୋଳନକୁ ଆହୁରି ଜୋରଦାର କରିଛନ୍ତି, ଆହୁରି ବ୍ୟାପକ କରିଛନ୍ତି ଚାଷୀ ସଂଗଠନ। ଜାନୁଆରୀ 26 ହିଂସା ପରଠାରୁ ଯେଭଳି ଭାବରେ ସରକାର ଏବଂ ଚାଷୀଙ୍କ ମଧ୍ୟରେ ଏ ପ୍ରସଙ୍ଗ ଆହୁରି ବ୍ୟାପକ ହେବାକୁ ଯାଉଛି ଏବଂ ଚାଷୀମାନେ ସିଧାସଳଖ ଜାନୁଆରୀ 26ରେ ହିଂସାକାଣ୍ଡ ଭିଆଇ ନାହାନ୍ତି ବା ହିଂସା ସୃଷ୍ଟି କରିନାହାନ୍ତି, ହିଂସା ସୃଷ୍ଟି କରିଥିବା ବ୍ୟକ୍ତି କୃଷକ ସଂଗଠନ ନୁହନ୍ତି, ଏ କଥା ମଧ୍ୟ ସଫେଇ ଦେଇଛନ୍ତି। କିନ୍ତୁ ଆଜିଠାରୁ ସାରା ଦେଶରେ ଚକା ଜାମ୍ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ତତଃ ପକ୍ଷେ 3 ଘଣ୍ଟା ପାଇଁ ମଧ୍ୟାହ୍ନ 12ରୁ ଅପରାହ୍ନ 3 ପର୍ଯ୍ୟନ୍ତ ଚକା ଜାମ୍ କରିଛନ୍ତି ଚାଷୀ। ୟାକୁ ନେଇ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି ଏବଂ ଚାଷୀ ସଂଗଠନ ଏ ଚକା ଜାମ୍ ଆନ୍ଦୋଳନ କିଭଳି ଭାବରେ ଆଗାମୀ ଦିନରେ ଚଲାଉଛନ୍ତି ଏବଂ ବିଭିନ୍ନ ପ୍ରଦେଶର ସରକାର ଆକୁ ଅନୁମତି ଦେଉଛନ୍ତି ନା ନାହିଁ, ଏ ପ୍ରସଙ୍ଗ ଉପରେ ତ ନ୍ୟୁଜ୍ 6 ଓଡ଼ିଆର ନିଶ୍ଚିତ ଭାବରେ ନଜର ରହିବ। 4 ମାସ ହେଲା ଏହି କୃଷକମାନଙ୍କର ଆନ୍ଦୋଳନ ଜାରି ରହିଛି। କେନ୍ଦ୍ର ସରକାରଙ୍କ ସହିତ ଅନେକ ଥର ଆଲୋଚନା ହେଇଛି, କିନ୍ତୁ କୌଣସି ସଫଳ ନିଷ୍କର୍ଷ ବାହାରି ପାରିନାହିଁ। ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। କେନ୍ଦ୍ର ସରକାର ଆଇନରେ ସଂଶୋଧନ ପାଇଁ ପ୍ରସ୍ତାବ ଦେଇଥିବା ବେଳେ, ଆଇନକୁ ସ୍ଥଗିତ ପାଇଁ ପ୍ରସ୍ତାବ ଦେଇଥିବା ବେଳେ ସବୁଥିରେ ରାଜି ହେଉଛନ୍ତି କୃଷକ ସଂଗଠନ। କେବଳ ଗୋଟିଏ କଥା, ତାଙ୍କର ଜିଦ୍, ଏ କୃଷି ଆଇନକୁ ପ୍ରତ୍ୟାହାର କରାଯାଉ। ଯେ ପର୍ଯ୍ୟନ୍ତ ସରକାର କୃଷି ଆଇନକୁ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ କୃଷକମାନେ ଏ ଆନ୍ଦୋଳନରୁ ହଟିବେ ନାହିଁ। ଦିଲ୍ଲୀ ସୀମାର ସିଙ୍ଘୁରେ ଏବେ ବି ଧାରଣାରେ ବସିଛନ୍ତି ଚାଷୀ। ଗାଜିପୁରରେ ମଧ୍ୟ ସେମାନେ ଏକଜୁଟ ହୋଇ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ଯୋଜନା କରିଛନ୍ତି। ଚାଷୀଙ୍କ ଆନ୍ଦୋଳନକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀରେ ଏ ଚିତ୍ର ଦେଖିବାକୁ ମିଳିଛି। ତାର ବାଡ଼ ସହିତ ଲୁହା କଣ୍ଟା ଏବଂ ସିମେଣ୍ଟରେ କଂକ୍ରିଟ ପାଚେରୀ ମଧ୍ୟ ବୁଲେଇଛି ଦିଲ୍ଲୀ ପୋଲିସ। କଥା ହେଉଛି, କିଭଳି ଭାବରେ ୟାର ଗୋଟେ ସଫଳ ଆଲୋଚନା ନିଷ୍କର୍ଷ ବାହାରିବ, କୃଷକମାନେ ସେମାନଙ୍କ ଘରକୁ ଫେରିବେ। ପ୍ରକୃତରେ ସରକାର ଆଲୋଚନାରୁ କ'ଣ ନିଷ୍କର୍ଷ ବାହାର କରୁଛନ୍ତି? ଏ ଆଇନକୁ ପ୍ରତ୍ୟାହାର କରୁଛନ୍ତି ନା ପୁଣି ଥରେ ସେଇ ଆମେଣ୍ଡମେଣ୍ଟ ବା ପୁଣି ଥରେ ଆଇନକୁ ସ୍ଥଗିତ କରାଯିବାର କଥା କହୁଛନ୍ତି? ଯଦି ସରକାର ଏକଥା ସ୍ପଷ୍ଟ କରିଛନ୍ତି, ପୂର୍ବରୁ ଯଦି ଆମେ ଦେଖିବା ଯେ ଆଇନକୁ ପ୍ରତ୍ୟାହାର କରିବାର ଆଦୌ ପ୍ରଶ୍ନ ଉଠୁନାହିଁ। ଏପଟେ କୃଷକମାନେ ମଧ୍ୟ ତାଙ୍କର ଜିଦ୍ରେ ଅଡ଼ି ବସିଛନ୍ତି, ଆଇନକୁ ପ୍ରତ୍ୟାହାର କରାଯାଉ। ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଆଜିଠାରୁ ସାରା ଦେଶରେ କିଭଳି ଭାବରେ ଏ କୃଷକ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। 3 ଘଣ୍ଟା ପାଇଁ ଚକା ଜାମ୍ କରିଛି କୃଷକ ସଂଗଠନ। ଏହାକୁ ନେଇ ବିଭିନ୍ନ ପ୍ରଦେଶର ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, କ'ଣ ରହୁଛି ପରବର୍ତ୍ତୀ ଆଭିମୁଖ୍ୟ? ବିଭିନ୍ନ ପ୍ରଦେଶରେ ଚକା ଜାମ୍କୁ ସରକାର ଅନୁମତି ଦେଉଛନ୍ତି ନା ନାହିଁ ଏବଂ କୃଷକଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ଆସିବା ପରବର୍ତ୍ତୀ ଖବରକୁ। କଟକ ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ହୋଇଛି। ସାଲେପୁରର ବିଜେପି ନେତା ତଥା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିବା ପ୍ରଫୁଲ୍ଲ ବିଶ୍ୱାଳ ଫେରାର ଥିବାବେଳେ ତାଙ୍କର ପତ୍ତା ପାଉନଥିଲା ପୋଲିସ। ତେବେ ତାଙ୍କୁ ଟାଙ୍ଗି ଅଞ୍ଚଳରେ ଏକ ଟ୍ରକ୍ ଚାପି ଦେଇଥିବା ସୂଚନା ମିଳିଛି। କିନ୍ତୁ ପ୍ରଫୁଲ୍ଲଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର କିମ୍ବା ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରାଯାଇ ନାହିଁ। ଜାନୁଆରୀ 2 ତାରିଖ ସନ୍ଧ୍ୟାରେ ସାଲେପୁର ନଗର ମଣ୍ଡଳର ପ୍ରଭାରୀ କୁଳମଣି ବରାଳ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ସହିତ ବାଇକ୍ରେ ନୃତାଙ୍ଗ ସ୍ଥିତ ନିଜ ଘରକୁ ଫେରୁଥିବା ବେଳେ ଜଙ୍କୋଟି ଗାଁ ପାଖରେ କିଛି ଦୁର୍ବୃତ୍ତ ସେମାନଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। କୁଳମଣି ଓ ଦିବ୍ୟସିଂହ ବାଇକ୍ରୁ ପଡ଼ିଯିବା ପରେ ମାରଣାସ୍ତ୍ରରେ ଉଭୟଙ୍କ ମୁଣ୍ଡ ଓ ମୁହଁକୁ ହାଣି ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଉଭୟଙ୍କୁ ମାହାଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର କୁଳମଣିଙ୍କୁ ମୃତ ଘୋଷଣା କରିଥିଲେ। ଦିବ୍ୟସିଂହଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବିଳମ୍ବିତ ରାତିରେ ସେଠାରେ ଦିବ୍ୟସିଂହଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। କୁଳମଣିଙ୍କ ପୁଅ ରମାକାନ୍ତ 13 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପ୍ରଫୁଲ୍ଲ ବିଶ୍ୱାଳ ଯେତେବେଳେ ନିଖୋଜ ଥିଲେ, ଯାହାଙ୍କର ସନ୍ଧାନ ପୋଲିସ ପାଉନଥିଲା, ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଟ୍ରକ୍ ଚାପି ଦେଇଥିବାର ଖବର ଆସୁଛି। କିନ୍ତୁ ତାଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ତରଫରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ରାଜଧାନୀରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ନେଇ ପ୍ରସ୍ତୁତି। ସେଭଳି ଭାବରେ ଆମେ ଜାଣିଛନ୍ତି, ବିଏମ୍ସି ଅଞ୍ଚଳରେ କୋଭାକ୍ସିନ୍ ଟିକା ଦିଆଯାଉଛି ଏବଂ ବିଏମ୍ସି ଅଞ୍ଚଳ ବାହାରେ ବାକି 30ଟି ଜିଲ୍ଲା ଯଦି ଆମେ ଦେଖିବା, କୋଭିସିଲ୍ଡ ଟିକା ଉପଲବ୍ଧ କରାଯାଇଛି ବା କୋଭିସିଲ୍ଡ ଟିକାକରଣ ଚାଲିଛି। ରାଜଧାନୀରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ନେଇ ପ୍ରସ୍ତୁତି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 16,000 ସମ୍ମୁଖ ଯୋଦ୍ଧାଙ୍କୁ ଟିକା ଦିଆଯିବାକୁ ଯୋଜନା ହୋଇଛି ବା 16,000 ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ରେଜିଷ୍ଟ୍ରି କରିସାରିଲେଣି ବା ପଞ୍ଜୀକୃତ କରିସାରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଗୃହ ଓ ନଗର ଉନ୍ନୟନ ଏବଂ ରାଜସ୍ୱ ବିଭାଗର କର୍ମଚାରୀ ଟିକା ନେବେ। ଏହି ପରିପ୍ରେକ୍ଷୀରେ ଶନିବାର ପୋଲିସ ଡିଜି ଅଭୟ କଟକ ଇଣ୍ଡୋର ଷ୍ଟାଡିୟମରେ କରୋନା ଟିକା ନେଇଛନ୍ତି ଏବଂ ଏହା ସୁରକ୍ଷିତ ବୋଲି ସେ କହିଛନ୍ତି। ତାଙ୍କ ସହିତ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଟିକା ନେଇଛନ୍ତି। ଭୁବନେଶ୍ୱରରେ ପ୍ରଥମ ଦିନରେ ଆଜି 6ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ୟୁନିଟ୍ 8 କଟକ ରୋଡ ସ୍ଥିତ ଯାତ୍ରୀ ନିବାସ ଓ ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପ ସହିତ କମିଶନରେଟ୍ ପୋଲିସ ମୁଖ୍ୟାଳୟ, ସପ୍ତମ ବାଟାଲିୟନ ଓ ରିଜର୍ଭ ପୋଲିସରେ ଟିକାକରଣ ହୋଇଛି। ପ୍ରତି କେନ୍ଦ୍ରରେ 100 ଜଣ ଲେଖାଏଁ ସମ୍ମୁଖ ଯୋଦ୍ଧା ଟିକା ଗ୍ରହଣ କରିବେ। ଏଥିପାଇଁ ପୂର୍ବାହ୍ନ 9ଟା ଠାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ କୋଭାକ୍ସିନ୍ ଟିକା ଦିଆଯିବ। ସେହିପରି ରାଜ୍ୟରେ ଖୁବ୍ ଶୀଘ୍ର ଆହୁରି 1,25,000 ଡୋଜ୍ କୋଭିସିଲ୍ଡ ଟିକା ପହଞ୍ଚିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ରାଜ୍ୟ ସରକାରଙ୍କୁ ଜଣାଇଛି। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ କର୍ମଚାରୀମାନେ 7 ତାରିଖ ସୁଦ୍ଧା ପଞ୍ଜୀକରଣ କରିପାରିବେ। ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକା ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ। ପୁଣି ଏକ ନକଲି କାରଖାନା ଠାବ କରିଛି ପୋଲିସ। ଦିନକୁ ଦିନ ଗୋଟିଏ ପରେ ଗୋଟିଏ ନକଲି କାରଖାନା ଠାବ କରୁଛି ପୋଲିସ। ସମ୍ବଲପୁର କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, କଟକ, ଭୁବନେଶ୍ୱର, ସବୁ ଜାଗାରୁ ନକଲି ଖାଦ୍ୟ ସାମଗ୍ରୀ, ନକଲି କାରଖାନା ଠାବ କରାଯାଉଛି, ଯେଉଁଠିକି ଅପମିଶ୍ରିତ ଖାଦ୍ୟ ଜବତ କରାଯାଉଛି, ଯାହାକୁ ନେଇ ଖାଉଟି ବର୍ତ୍ତମାନ ଚିନ୍ତାରେ। ଯେତେବେଳେ ପଇସା ଦେଇ ବଜାରରୁ ଜିନିଷ କିଣୁଛନ୍ତି, କେଉଁଟା ଅସଲି କେଉଁଟା ନକଲି ଜାଣିବା କଷ୍ଟକର ବ୍ୟାପାର ହୋଇଯାଉଛି। ଏଇ କ୍ରମରେ ଯଦି ଆମେ ଦେଖିବା, ବଡ଼ ବଡ଼ ସହରରୁ ଯେତେବେଳେ ନକଲି ସସ୍, ଘିଅ, ତେଲ, ଥଣ୍ଡା ପାନୀୟ ଇତ୍ୟାଦି ନକଲି ଜବତ ହେବା ପରେ, ନକଲି କାରଖାନା ଏସବୁର ଠାବ ହେବା ପରେ, ବର୍ତ୍ତମାନ ଖୋର୍ଦ୍ଧା ଅଞ୍ଚଳରୁ ନକଲି ଜର୍ଦ୍ଦା ଜବତ ହୋଇଛି। ଆଗରୁ ମଧ୍ୟ ନକଲି ଜର୍ଦ୍ଦା ଜବତ ହୋଇଥିବାର ଖବର ମଧ୍ୟ ଆମେ ନ୍ୟୁଜ୍ 6ରେ ପରିବେଷଣ କରିଛୁ, କିନ୍ତୁ ପୁଣି ଥରେ ଖୋର୍ଦ୍ଧା ଅଞ୍ଚଳରୁ ନକଲି ଜର୍ଦ୍ଦା ଜବତ ହୋଇଛି।
ଗତକାଲି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଞ୍ଚଳର ଦୁଇଟି ସ୍ଥାନରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ ହେବା ସହ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏସ୍ଟିଏଫ୍ ଟିମ୍ ଓ ବେଗୁନିଆ ପୋଲିସ ମିଳିତ ଭାବେ ଦୁଇଟି ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଜର୍ଦ୍ଦା ଜବତ କରିଛନ୍ତି। ଏସ୍ଟିଏଫ୍ ଟିମ୍ ଇନ୍ସପେକ୍ଟର ସୁନୀତା ପ୍ରଧାନ ଏବଂ ବେଗୁନିଆ ପୋଲିସ ମିଳିତ ଭାବେ ପିଚୁକୁଳିଠାରେ ଚଢ଼ାଉ କରି ବେଗୁନିଆ ନୂଆସାହିର ମାନସ ପୃଷ୍ଟି ନାମକ ବ୍ୟକ୍ତିଙ୍କ ଘରୁ ନକଲି ଜର୍ଦ୍ଦା ଡବା, ଗୋପାଳ ଲେବଲ, ଜର୍ଦ୍ଦା ପଟି ଆଦି ଜବତ କରାଯାଇଛି। ଏହା ବ୍ୟତୀତ ପିଚୁକୁଳିର ମନୋଜ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ମଧ୍ୟ ମିଳିଛି। ଉଭୟଙ୍କୁ ଆଣି ବେଗୁନିଆ ଥାନାରେ ଅଟକ ରଖିଛି ପୋଲିସ। କେବଳ ଖୋର୍ଦ୍ଧା ନୁହେଁ, ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରୁ ଜବତ ହୋଇଛି ନକଲି ଜର୍ଦ୍ଦା। ଏ ସମ୍ପର୍କରେ ବେଗୁନିଆ ଆଇଆଇସି ରଶ୍ମିରଞ୍ଜନ ସାହୁ କହିଛନ୍ତି, ଏସ୍ଟିଏଫ୍ ଭୁବନେଶ୍ୱର ଓ ବେଗୁନିଆ ପୋଲିସ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ମାମଲା ମଧ୍ୟ ରୁଜୁ ହୋଇଛି। ଖାଲି ଡବାରେ ନାମିଦାମୀ କମ୍ପାନୀର ଲେବଲ ଲଗାଇ ଏହାକୁ ବଜାରକୁ ଛାଡ଼ୁଥିଲେ ଏହି ଅସାଧୁ ବ୍ୟବସାୟୀ। ଯେଭଳି ଭାବରେ ନକଲି କାରଖାନା ଚଳାଇଥିଲେ, ପ୍ରକୃତରେ ଏମାନଙ୍କୁ କେତେ ଲୋକ ସହଯୋଗ କରୁଥିଲେ, ଏ ଜର୍ଦ୍ଦାକୁ କେଉଁ କେଉଁ ଅଞ୍ଚଳକୁ ସପ୍ଲାଏ କରାଯାଉଥିଲା, କିଏ ଏହାର ଗ୍ରାହକ ସାଜିଥିଲେ, କିଏ କ'ଣ କ'ଣ ମିଶାଇ ଏ ନକଲି ଜର୍ଦ୍ଦା ପ୍ରସ୍ତୁତ କରାଯାଉଥିଲା, ଏ ତମାମ ପ୍ରସଙ୍ଗରେ ବର୍ତ୍ତମାନ ଏସ୍ଟିଏଫ୍ ଏବଂ ବେଗୁନିଆ ପୋଲିସ ଛାନଭିନ ଆରମ୍ଭ କରିଛି। ବୋହୂ କ୍ରୀତଦାସ ନୁହେଁ, ଶାଶୁଘରେ ବୋହୂକୁ କ୍ରୀତଦାସ ଭଳି ବ୍ୟବହାର କରାଯାଇପାରିବ ନାହିଁ। କୌଣସି ବି ପରିସ୍ଥିତିରେ ଏଭଳି ବ୍ୟବହାର ଶାଶୁଘରର କୌଣସି ବି ସଦସ୍ୟ ବୋହୂକୁ ଦେଖାଇ ପାରିବେ ନାହିଁ। ଶାଶୁଘରେ ବୋହୂକୁ ମାନବିକ ସମ୍ବେଦନା ମିଳିବାର ଆବଶ୍ୟକତା ରହିଛି। ଏକ ବଧୂ ନିର୍ଯାତନା ସମ୍ପର୍କିତ ମାମଲାର ଶୁଣାଣି କରି ମାନ୍ୟବର ଓଡ଼ିଶା ହାଇକୋର୍ଟ ଏଭଳି ଟିପ୍ପଣୀ ଦେବା ସହିତ ଅଭିଯୁକ୍ତ ସ୍ୱାମୀର ଜାମିନ ଆବେଦନକୁ ମଧ୍ୟ ନାମଞ୍ଜୁର କରିଛନ୍ତି। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଯୌତୁକ ଜନିତ ନିର୍ଯାତନା ଓ ମରଣାନ୍ତକ ଆକ୍ରମଣ ମାମଲାରେ ଦାୟର ନିୟମିତ ଜାମିନ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। 2015 ଫେବୃଆରୀ 20ରେ ଢେଙ୍କାନାଳ ଅଞ୍ଚଳରେ ଏହି ବିବାହ ହୋଇଥିଲା। ଯୁବତୀଙ୍କ ବାପା 5 ଲକ୍ଷ ଟଙ୍କା, 20 ଭରି ସୁନାଗହଣା ସହିତ ଅନ୍ୟ ଜିନିଷ ଯୌତୁକ ବାବଦରେ ଦେଇଥିଲେ। ବିବାହର 2 ବର୍ଷ ପରେ ଅଧିକ ଯୌତୁକ ଦାବି କରି ଯୁବତୀଙ୍କୁ ଶାଶୁଘରେ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା। ସ୍ଥାନୀୟ ମୁରବୀଙ୍କ ହସ୍ତକ୍ଷେପ ପରେ ଆପୋଷ ବୁଝାମଣାରେ ସମାଧାନ ହୋଇଥିଲା। କିନ୍ତୁ 6 ଜୁନ୍ 2020ରେ ଯୁବତୀଙ୍କୁ ତାଙ୍କ ସ୍ୱାମୀ ଓ ଶାଶୁଘରେ ଅନ୍ୟ କେତେକ ସଦସ୍ୟ ମାଡ଼ ମାରିବା ସହିତ ଆକ୍ରମଣ କରିଥିଲେ। ତାଙ୍କ ଦେହରେ ବାଡ଼େଇ ବାଡ଼େଇ ଦାଗ କରିଦେଇଥିଲେ, ବାଇଡଙ୍କ ଲଗାଇଥିଲେ। ସ୍ୱାମୀ ତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ସ୍ତ୍ରୀ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ କଥା ହେଉଛି, ଯାହା କୋର୍ଟ ବର୍ତ୍ତମାନ ଟିପ୍ପଣୀ ଦେଇଛନ୍ତି ସିଧାସଳଖ ଯେ ବୋହୂଙ୍କୁ ଶାଶୁ ଘରେ କ୍ରୀତଦାସ ଭଳି ବ୍ୟବହାର ଆଦୌ ସହନୀୟ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ। ଶାଶୁଘରର କୌଣସି ବି ସଦସ୍ୟ ବୋହୂଙ୍କୁ କ୍ରୀତଦାସ ଭଳି ବ୍ୟବହାର ଦେଖାଇ ପାରିବ ନାହିଁ। ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ସମାଜକୁ ଏକ ଶିକ୍ଷା ଏବଂ ଏ କଥା ହିଁ କୁହାଯାଇପାରେ, ଅନେକ ଘରେ ବୋହୂକୁ ଯେଭଳି ଭାବରେ ନିର୍ଯାତନା ଦିଆଯାଉଛି, ସେମାନଙ୍କ ପାଇଁ ଇଏ ହେଉଛି ଏକ ବଡ଼ ଶିକ୍ଷା। କାରଣ ବୋହୂ ଶାଶୁଘର ଜଣେ ସଦସ୍ୟ, ସମ୍ମାନର ସହିତ ବଞ୍ଚିବାର ତାର ଅଧିକାର ରହିଛି, ଯେଉଁ କଥାକୁ ପୁଣି ଥରେ ଚେତେଇ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କୃଷି ଆଇନ ବିରୋଧରେ ତେଜୁଛି ଚାଷୀ ଆନ୍ଦୋଳନ। ଦିନ 12ଟାରୁ ଅପରାହ୍ନ 3ଟା ଯାଏ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଚକା ଜାମ୍ ଡାକରା। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତିନି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ପାଇଁ କୃଷକ ସଂଗଠନର ଦାବି। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାରେ ଆସିଲା ନୂଆ ମୋଡ଼। ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତର ମୃତ୍ୟୁ। ଟାଙ୍ଗି ଅଞ୍ଚଳରୁ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସେପଟେ ଏହା ଦୁର୍ଘଟଣା ନା ପ୍ରି ପ୍ଲାନ୍ ମର୍ଡର, ତାକୁ ନେଇ ରହିଛି ସସ୍ପେନ୍ସ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟରେ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ କରୋନା ଟିକା। ଇଣ୍ଡୋର ଷ୍ଟାଡିୟମରେ ଟିକା ନେଲେ ପୋଲିସ ଡିଜି ଅଭୟ। ପ୍ରାୟ 9000 ପୋଲିସ କର୍ମଚାରୀଙ୍କୁ ଦିଆଯାଉଛି ଟିକା। ତାଲିକାରେ ନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗ ଅଧିକାରୀ ନେବେ ଭ୍ୟାକ୍ସିନ୍। ମାତିଛନ୍ତି ନକଲି ସାମଗ୍ରୀ ବ୍ୟବସାୟୀ। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ। ଦୁଇଟି ସ୍ଥାନରେ ପୋଲିସ ଓ ଏସ୍ଟିଏଫ୍ ଟିମ୍ର ଚଢ଼ାଉ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି। ଉପତ୍ୟକାରେ ସ୍ୱାଭାବିକ ହେଉଛି ସ୍ଥିତି। 18 ମାସ ପରେ ଜାମ୍ମୁ ଓ କାଶ୍ମୀରରେ ଆରମ୍ଭ ହେଲା 4G internet ସେବା। ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି 2019ରୁ ବାତିଲ ହୋଇଥିଲା ଇଣ୍ଟରନେଟ୍ ସେବା। ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ବରଫପାତ। ରାସ୍ତାରେ 2 ଫୁଟ ଉଚ୍ଚରେ ଜମା ହୋଇଛି ବରଫ। ସେପଟେ ବରଫପାତର ମଜା ନେଉଛନ୍ତି ପର୍ଯ୍ୟଟକ। ସମୟ ଶେଷ ହୋଇଛି। ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com।
ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।